ଖମାର,ଜେନାପଡା ଖେଳ ପଡିଆଠାରେ ସେପ୍ଟେମ୍ବର 2 ତାରିଖ ଦିନ 26ତମ ଫୁଟବଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ମ୍ୟାଚ ଟିକୁ ଶାନ୍ତି ସ୍ପୋର୍ଟସ କ୍ଲବ ଜେନାପଡା ଆୟୋଜିତ କରିଥିଲେ। ମୋଟ 16ଟି ଟିମ୍କୁ ଆମନ୍ତ୍ରଣ କରିଥିଲେ। ଦୀର୍ଘ 2 ବର୍ଷ ବ୍ୟବଧାନପରେ ବିନା କୋରୋନା କଟକଣାରେ ଫୁଟବଲ ମ୍ୟାଚ ଟି ହେଉଥିବା ଯୋଗୁଁ ଆଖପାଖ ଅଞ୍ଚଳର ବହୁ ପରିମାଣର ଦର୍ଶକ ଯୋଗଦେଇ ଖେଳର ମଜା ନେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସାନପଡା, ନୁଥୁରିପଶି, ଜୟମଲ, ଝିମିରିପାଳି, ଓଡସ, ବିଏଫସି କତରାପାଲି, ବମ୍ପପରଡା, ବଡସଡା, ଜେନାପଡା, ସିଆରିମାଳିଆ, ନୂଆପଡା, ୟୁଏସ୍ଏଫସି ପାଲଲହଡା, ବ୍ରଜନାଥପୁର, ଟିସିଆର ସହର, ଗୁରୁଜାଙ୍ଗ, ଗୁରୁଣ୍ଡିଆ ମୁଣ୍ଡା, କଲଣ୍ଡା ଫୁଟବଲ ଟିମ୍ ଗୁଡ଼ିକ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।